ମାଙ୍କ ଆଗମନରେ ଉତ୍ସବ ମୁଖରିତ ରାଜ୍ୟର ରାଜଧାନୀ ଭୁବନେଶ୍ୱର। ଆମେ ଆସି ପହଞ୍ଚିଛୁ ରାଜ୍ୟର ରାଜଧାନୀ ଭୁବନେଶ୍ୱରର ଝାରପଡ଼ା ଦୁର୍ଗାପୂଜା ମଣ୍ଡପରେ, ଯେଉଁଠି ଆପଣ ଦେଖିପାରୁଥିବେ। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଏଠାକାର ସମ୍ପୂର୍ଣ୍ଣ ଚିତ୍ର ଦେଖାଇବା ପାଇଁ, କିଭଳି ଭାବରେ ଏଠି ଗୋଟେ ମାଙ୍କର ଯେଉଁ ତୋରଣ ରହିଛି ତାକୁ ଗୋଟେ ପ୍ୟାରିସର ଗୋଟେ ମହଲର ରୂପ ଦିଆଯାଇଛି, ଯେଉଁଠି ଏବେ ଦେଖିପାରୁଥିବେ ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କର ଏଠି ସମାଗମ ଲାଗି ରହିଛି। ଆବାଳ ବୃଦ୍ଧ ବନିତା ସମସ୍ତେ ଏଠିକି ଛୁଟିଛନ୍ତି ମାଙ୍କର ଦର୍ଶନ କରିବା ପାଇଁ। ଦର୍ଶନ ଟିକେ ପାଇଁ ମାଙ୍କୁ ନିଜ ଭକ୍ତି ଜଣେଇବେ, ନିଜର ଆଶା ଜଣେଇବେ, ନିଜର ଭରସା ଜଣେଇବେ, ମାଙ୍କର ଶରଣ ପଶିବେ। ଏଇଠି ଆମର କିଛି ଭକ୍ତ ରହିଛନ୍ତି, ମାଉସୀ ଜଣେ ରହିଛନ୍ତି ଯିଏକି ମାଙ୍କର ଦର୍ଶନ କରିବା ପାଇଁ ଆସିଛନ୍ତି। ଆମେ ସିଧାସଳଖ ତାଙ୍କ ସହିତ କଥା ହେବା। କ'ଣ କହିବେ ମାଉସୀ, ଆସିଛନ୍ତି ମାଙ୍କର ଦର୍ଶନ କରିବା ପାଇଁ, କେତେ ଖୁସି?
ହଁ, କେତେ ଖୁସି।
କେତେ ଖୁସି। ମାଙ୍କୁ କ'ଣ ଜଣେଇବେ ଆଜି?
ହଁ, ପିଲାଙ୍କ କଥା ଜଣେଇବୁ ଆଉ।
ଆଉ କୋଉଠିକି ବୁଲିବାକୁ ଗଲେଣି?
ହଁ, ସବୁଆଡ଼େ ବୁଲି ବୁଲି ଆଉଛୁ, ସକାଳୁ ଆସିଲୁ ଆଉ।
ଏଇଠି ଯୋଉ ଗୋଟେ ମହଲ ରୂପ ଦିଆହେଇଛି, କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି। ଆଚ୍ଛା, ଆସିଛ ଦର୍ଶନ କରିବା ପାଇଁ ମାଙ୍କୁ, କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି। ଆଉ କୋଉ କୋଉ ଜାଗା ବୁଲିକି ଦେଖିଲଣି?
ସବୁ ଜାଗା।
ସବୁ ଜାଗା ବୁଲିଗଲଣି। ତ ବର୍ତ୍ତମାନ ଆମ ସହିତ ରହିଛନ୍ତି ଝାରପଡ଼ା ଦୁର୍ଗାପୂଜା ମଣ୍ଡପର ଯେଉଁ ଭାଇସ୍ ପ୍ରେସିଡେଣ୍ଟ ରହିଛନ୍ତି, ସେ ଆମ ସହିତ ରହିଛନ୍ତି। ଚାଲନ୍ତୁ ସିଧାସଳଖ ତାଙ୍କ ସହିତ ମଧ୍ୟ କଥା ହେବା। ସାର୍, ପ୍ରଥମେ ଆପଣଙ୍କୁ ସ୍ୱାଗତ। କ'ଣ କହିବେ, ଏଇଠି ଯେଉଁ ଝାରପଡ଼ା ଦୁର୍ଗାପୂଜା ମଣ୍ଡପର ଯାହା ବି ସବୁ ଆରେଞ୍ଜମେଣ୍ଟ ହେଇଛି, ସେସବୁ ବିଷୟରେ ଆମେ ଟିକେ ବିସ୍ତୃତ ଭାବେ କୁହନ୍ତୁ।
ଆମେ ତ ଏ ବର୍ଷ ଦେଖୁଛନ୍ତି ଗୋଟେ ନୂଆ ତୋରଣ କରିଛୁ, ଯେଉଁଗୁଡ଼ାକ ହେଉଛି ଡିଜନିଲ୍ୟାଣ୍ଡ ପାର୍କ ପ୍ୟାରିସର। ଆମେ ଭାବୁଛୁ ଏ ନିଶ୍ଚିତ ଭାବେ ରାଜଧାନୀବାସୀଙ୍କୁ ନିଶ୍ଚିତ ଭଲ ସେମାନଙ୍କର ଆଦର ଲାଭ କରିବ। ଆଜି ବିଜୟା ଦଶମୀ, ଆଜି ଆମର ରାବଣ ପୋଡ଼ି ଉତ୍ସବ ହେବ। ସନ୍ଧ୍ୟା 7ଟା ବେଳକୁ ଆମର ସ୍ଥାନୀୟ ଝାରପଡ଼ା ହାଇସ୍କୁଲ ପ୍ରାଙ୍ଗଣରେ ରାବଣ ପୋଡ଼ି ହେବ ଏବଂ ଆତସବାଜି କାର୍ଯ୍ୟକ୍ରମ ହେବ। ଆଉ ଦେଖୁଛନ୍ତି ଆମର ଯେଉଁ ଏଠି ମୁଖ୍ୟତଃ ଆମ ସମିତିର ହେଉଛି ଶାନ୍ତି ଶୃଙ୍ଖଳା ରକ୍ଷା କରିବା ଉପରେ ଆମେ ଗୁରୁତ୍ୱ ଦେଇଥାଉ। ଆମର 300 ସ୍ୱେଚ୍ଛାସେବୀ ଆମର ଏଠି କାର୍ଯ୍ୟ କରୁଛନ୍ତି। ତାଙ୍କ ସହିତ ଆମର ଯେଉଁ କମିଶନରେଟ୍ ପୋଲିସ ଅଛନ୍ତି, ତାଙ୍କ ସହାୟତାରେ କାର୍ଯ୍ୟକ୍ରମ ଚାଲିଛି। ଆମେ 20ଟି ସିସି କ୍ୟାମେରା ଏଠି ଲଗେଇଛୁ ଏବଂ 20ଟା ୱାକିଟାକି ମାଧ୍ୟମରେ ଆମର ସ୍ୱେଚ୍ଛାସେବୀଙ୍କ ସହିତ ସମ୍ପର୍କ ରକ୍ଷା କରିପାରୁଛୁ। ଏଠି କୌଣସି ଜାଗାରେ କହିବେ କାଳେ ଅଘଟଣ ଘଟିବ, ସେଥିପାଇଁ ଆମେ ସମସ୍ତ ପ୍ରକାର ପ୍ରିକସନ୍ସ ନେଇଛୁ। ରାବଣ ପୋଡ଼ି ପାଖରେ ମଧ୍ୟ ଆମର ଫାୟାର ବ୍ରିଗେଡ଼ ରହିବ, ୱାଟର ଟ୍ୟାଙ୍କ ରହିବ, ବାଲି ରହିବ, ବାଲି ବସ୍ତା ଗୁଡ଼ିକ ରହିବ। ଆମେ ଚେଷ୍ଟା କରୁଛୁ ଯେଭଳି କୌଣସି ପ୍ରକାର ଅଘଟଣ ନ ଘଟିବ, ସେଥିପ୍ରତି ଆମେ ସତର୍କ ଦୃଷ୍ଟି ରଖି ଏ ବର୍ଷ ରାବଣ ପୋଡ଼ି ଉତ୍ସବ କରୁ।
ମାଆଙ୍କୁ ଜଣେଇବୁ ଓଡ଼ିଶାବାସୀଙ୍କୁ ଭଲରେ ରଖନ୍ତୁ।
ସମସ୍ତଙ୍କୁ ଭଲ ରଖିବା ପାଇଁ। ନିହାତି ଭାବରେ ଯାହା ଭକ୍ତମାନଙ୍କର ଏଠି ପ୍ରତିକ୍ରିୟା ରହିଛି ଯେ ମା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ, ସେଇଟା ହିଁ ଗୋଟେ ଭକ୍ତର କାମନା ଥାଏ। ସବୁବେଳେ ସେ ସମସ୍ତଙ୍କର ମଙ୍ଗଳ ଚିନ୍ତା କରିଥାଏ। ତ ଏଇଠି ଆପଣ ଦେଖିପାରୁଥିବେ କିଭଳି ଭାବରେ ଭକ୍ତମାନଙ୍କର ବେଳକୁ ବେଳ ଆହୁରି ଅଧିକ ଭିଡ଼ ଜମୁଛି, ଅଧିକରୁ ଅଧିକ ସମାଗମ ଲାଗିବାକୁ ଲାଗିଲାଣି। ତ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହିତ ପ୍ରିୟମ୍ବଦା, ପିପିଏଲ୍ ନ୍ୟୁଜ୍।